ବସ୍ତି ବାସିନ୍ଦାମାନଙ୍କୁ ଥଇଥାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସ୍ୱାଗତଯୋଗ୍ୟ। ଏବଂ ଏହି ବସ୍ତି ଗୁଡ଼ିକୁ ଥଇଥାନ କଲା ପରେ ତା ନାଁ ବିଜୁ ଆଦର୍ଶ କଲୋନୀ ଦେବା ପାଇଁ ସେ କହିଛନ୍ତି। ଏହା ନ କରିବା ପାଇଁ ମୁଁ ଅନୁରୋଧ କରୁଛି। କାହିଁକି ନା ବିଜୁବାବୁଙ୍କର ସମ୍ମାନ ଏଥିରେ ବଢ଼ିବ ନାହିଁ, ବରଂ ଏକ ଅପହଞ୍ଚ ଅଞ୍ଚଳରେ 1962 ମସିହାରେ ବିଜୁବାବୁ ପାରାଦୀପ ବନ୍ଦରର ଶୁଭ ଦେଇଥିଲେ। ସେଥିପାଇଁ 8300 ଏକର ଜମି ଅଧିଗ୍ରହଣ ହୋଇଥିଲା ଏବଂ ସେ ସମସ୍ତ ଜମି ପାରାଦୀପ ବନ୍ଦର ରାଜ୍ୟ ସରକାରଙ୍କ ଥିଲା। ତ କେନ୍ଦ୍ର ସରକାର ନେଲା ପରେ ସେ ସମସ୍ତ ଜମିର ବର୍ତ୍ତମାନ ଦଖଲଦାର ହେଉଛନ୍ତି ପାରାଦୀପ ବନ୍ଦର। ଏବଂ ସେଇ ଜମି ଉପରେ ବର୍ତ୍ତମାନ ସୁଦ୍ଧା 14,400 ବସ୍ତି ବାସିନ୍ଦା ପରିବାର ଧରିକି ରହିଛନ୍ତି। ସେମାନଙ୍କୁ ଥଇଥାନ କରାଯାଇନି। ବନ୍ଦର କର୍ତ୍ତୃପକ୍ଷ ଯେହେତୁ ଜମି ଦଖଲରେ ଅଛନ୍ତି, ସେଠି ସ୍କୁଲ କରେଇ ଦେଉନାହାନ୍ତି, ଏଠି ଅଙ୍ଗନବାଡ଼ି ସେଣ୍ଟର କରି ଦେଉନାହାନ୍ତି। ଲୋକଙ୍କର ଯେଉଁ ମୌଳିକ ଆବଶ୍ୟକତା ଅଛି, ତାକୁ ସେ ପୂରଣ କରିବା ସମ୍ଭବ ହେଉନି। ତେଣୁ ମୋର ନିବେଦନ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାରାଦୀପ ବନ୍ଦର ସହର ଅଞ୍ଚଳରେ ଥିବା 14,400 ବସ୍ତି ବାସିନ୍ଦା ପରିବାରକୁ ଥଇଥାନ କରାଇ ଦିଅନ୍ତୁ ଏବଂ ତାର ନାଁଟା ବିଜୁ ନଗର ବୋଲି ଦିଅନ୍ତୁ। ତାହେଲେ ବିଜୁବାବୁଙ୍କ ପ୍ରତି ସମ୍ମାନ ହେବ।